ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତେବେ ଆପଣଙ୍କର ଭ୍ୟୁ ବହୁତ କମ୍ ଆସିଥାଏ। ଯଦି ଆପଣ କୌଣସି ଏକ ଟ୍ରିକ୍ ଦ୍ୱାରା ଜାଣିଦିଅନ୍ତି ଯେ ଆପଣଙ୍କର ସବସ୍କ୍ରାଇବର୍ସ ମାନେ କେଉଁ ଟାଇମ୍ରେ ଆକ୍ଟିଭ୍ ରୁହନ୍ତି, ତେବେ ଆପଣ ସେହି ଟାଇମ୍ରେ ଏକା ଭିଡ଼ିଓ ପବ୍ଲିଶ କରିବେ, ଯାହାଦ୍ୱାରା କି ଆପଣଙ୍କ ସବସ୍କ୍ରାଇବର୍ସ ମାନେ ୟୁଟ୍ୟୁବରେ ଆକ୍ଟିଭ୍ ଥିବେ। ଆପଣ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ଭିଡ଼ିଓ ସେମାନେ ୱାଚ୍ କରିନେବେ। ତେବେ ଫାଷ୍ଟ 2 ଘଣ୍ଟା ଭିତରେ ଯଦି ଆପଣଙ୍କ ଭିଡ଼ିଓରେ ଅଧିକ ଭ୍ୟୁ ଆଇଲା, ତେବେ ଆପଣଙ୍କ ଭିଡ଼ିଓଟି ଭାଇରାଲ୍ ହୋଇଥାଏ। ତେବେ ଆପଣ କେମିତି ଜାଣିବେ କେଉଁ ଟାଇମ୍ରେ ଆପଣଙ୍କର ସବସ୍କ୍ରାଇବର୍ସ ମାନେ ଆକ୍ଟିଭ୍ ରହୁଛନ୍ତି? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ କେମିତି ଦେଖିବେ ଯେ ଆପଣଙ୍କର ସବସ୍କ୍ରାଇବର୍ସ ମାନେ କେଉଁ ଟାଇମ୍ରେ ୟୁଟ୍ୟୁବରେ ବେଶୀ ସମୟ ଆକ୍ଟିଭ୍ ରହୁଛନ୍ତି। ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଅପସନ୍ରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସ ଦେଖିବା ପାଇଁ। ବହୁତ ଜଣଙ୍କର ସବସ୍କ୍ରାଇବ୍ କେଉଁ ଟାଇମ୍ରେ ୟୁଟ୍ୟୁବରେ ଆକ୍ଟିଭ୍ ରୁହନ୍ତି, ଏହିପରି ଦେଖାଇ ନଥାଏ ଏବଂ ବହୁତ ଜଣଙ୍କର ଏମିତି ଦେଖାଇଥାଏ ଯେ କେଉଁ ଟାଇମ୍ରେ ସବସ୍କ୍ରାଇବର୍ସ ମାନେ ଆକ୍ଟିଭ୍ ରହୁଛନ୍ତି। ତେବେ କେଉଁ ଟାଇମ୍ରେ ସବସ୍କ୍ରାଇବର୍ସ ମାନେ ଆପଣଙ୍କର ୟୁଟ୍ୟୁବରେ ଆକ୍ଟିଭ୍ ରହୁଛନ୍ତି ଯଦି ଶୋ କରୁନି, ତେବେ ଭିଡ଼ିଓଟି ଦେଖନ୍ତୁ। ଏହି ପ୍ରୋବ୍ଲେମ୍ର ସଲ୍ଭ ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କେଉଁ ଟାଇମ୍ରେ ଆପଣଙ୍କ ସବସ୍କ୍ରାଇବର୍ସ ମାନେ ୟୁଟ୍ୟୁବରେ ଆକ୍ଟିଭ୍ ରୁହନ୍ତି। ଏହା ଦେଖିବା ପାଇଁ ହେଲେ ଆପଣଙ୍କୁ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ସେଠାରେ ଆପଣ ସର୍ଚ୍ଚ କରିନେବେ ଯେ YouTube studio. YouTube studio on ହେବା ମାତ୍ରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିଥିବେ ଥ୍ରୀ ଡଟ୍ ଅଛି। ଏହି ଥ୍ରୀ ଡଟ୍ରେ କ୍ଲିକ୍ କରିବା ମାତ୍ରେ ଡେସ୍କଟପ୍ ସାଇଟ୍ ଅଛି। ଏହି ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିନେବେ। ଏବେ ଆପଣଙ୍କ ଚ୍ୟାନେଲଟି ଡେସ୍କଟପ୍ ଭର୍ସନରେ ଅନ୍ ହୋଇଗଲା। ଏଠାରେ ଆପଣଙ୍କ ଚ୍ୟାନେଲର ଫୁଲ୍ ଡିଟେଲ୍ ଶୋ କରିଥାଏ ୟୁଟ୍ୟୁବ୍ର ଏହି ଡ୍ୟାସବୋର୍ଡ଼ଟି। ତେବେ ଏଠାରେ ଏକ ସେକ୍ସନ୍ ଦେଖିବାକୁ ପାଇବେ ଯେ ଗୋ ଟୁ ଚ୍ୟାନେଲ୍ ଆନାଲିଟିକ୍ସ। ଏ ଗୋ ଟୁ ଚ୍ୟାନେଲ୍ ଆନାଲିଟିକ୍ସରେ କ୍ଲିକ୍ କରିନେବେ। ଏଠାରେ ଆପଣ ଚାରିଟି ଅପସନ୍ ଦେଖିବାକୁ ପାଇବେ। ଆପଣ ଶେଷରେ ଯେଉଁ ଅଛି ଅଡ଼ିଏନ୍ସ ଅପସନ୍, ଆପଣଙ୍କ ଏହି ଅଡ଼ିଏନ୍ସ ଅପସନ୍ରେ ହିଁ କାମ ଅଛି। ଆପଣ ଏହି ଅଡ଼ିଏନ୍ସ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସବସ୍କ୍ରାଇବର୍ସ ମାନେ କେଉଁ ଟାଇମ୍ରେ ବେଶୀ ସମୟ ଆକ୍ଟିଭ୍ ରୁହନ୍ତି, ଆପଣ ସେଇଠି ଦେଖିପାରିବେ। ଏଠାରେ ଆପଣ ଏକ ଗ୍ରାଫ୍ ଦେଖିବାକୁ ପାଇବେ, ଅର୍ଥାତ୍ ତିନୋଟି କଲର୍, ଯେପରି ଗାଢ଼ା କଲର୍ ଅଛି, ଫିକା ଅଛି, ତାଠୁ ଟିକେ ପୁରା ଫିକା ଏବଂ କୌଣସି କୌଣସି ଜାଗାରେ ନାହିଁ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ସବସ୍କ୍ରାଇବର୍ସ ମାନେ ଯେଉଁ ଟାଇମ୍ରେ ବେଶୀ ଆକ୍ଟିଭ୍ ରୁହନ୍ତି, ସେଇ ଟାଇମ୍ରେ ଗାଢ଼ା ଅଛି। ଯେଉଁ ଟାଇମ୍ରେ କମ୍ ଆକ୍ଟିଭ୍ ରୁହନ୍ତି, ସେଟା ଫିକା ଅଛି। ଆଉ ଯେଉଁ ଟାଇମ୍ରେ ସବସ୍କ୍ରାଇବର୍ସ ମାନେ ଆକ୍ଟିଭ୍ ରହୁନାହାନ୍ତି, ସେଠାରେ କୌଣସି କଲର୍ ନାହିଁ। ଆପଣ ଯେଉଁ ଟାଇମ୍ରେ ବେଶୀ ଗାଢ଼ା ଅଛି, ସେଇ ଟାଇମ୍ରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତି, ତେବେ ଆପଣ ସବସ୍କ୍ରାଇବର୍ସ ମାନେ ସେଇ ଟାଇମ୍ରେ ୟୁଟ୍ୟୁବ୍ରେ ବେଶୀ ଆକ୍ଟିଭ୍ ରୁହନ୍ତି, ଯାହାଦ୍ୱାରା କି ଆପଣ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସେମାନେ ସିନ୍ କରନ୍ତି, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ ବହୁତ ଗୁଡ଼ିଏ ଭ୍ୟୁ ଆସିଯାଏ। ତେଣୁକରି ଆପଣ ଟ୍ରାଏ କରନ୍ତୁ ଏହାକୁ ଯେ କେଉଁ ଟାଇମ୍ରେ ସବସ୍କ୍ରାଇବର୍ସ ମାନେ ବେଶୀ ଆକ୍ଟିଭ୍ ରୁହନ୍ତି, ସେହି ଟାଇମ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ବହୁତ ଜଣଙ୍କର ଏହି ଗ୍ରାଫ୍ଟି ଏଠାରେ ଶୋ କରିନଥାଏ। ବ୍ୟସ୍ତ ହେବାର କିଛି ନାହିଁ। ଏହା ଯଦି ଆପଣଙ୍କର ଶୋ କରୁନି, ଏହା କେତେବେଳେ ଶୋ କରିଥାଏ, ଫାଷ୍ଟ ଏହା ଜାଣିବା ଯେ ଆପଣ ଯଦି ୟୁଟ୍ୟୁବରେ 28 ଦିନ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରନ୍ତି, 28 ଦିନ ପରେ ହୋଇଯାଏ, ତେବେ ଆପଣଙ୍କର ଗ୍ରାଫ୍ଟି ଏଠାରେ ଶୋ କରିଥାଏ। କିନ୍ତୁ ଆପଣ କହିବେ ଯେ ଆପଣ ମଧ୍ୟ ୟୁଟ୍ୟୁବରେ 28 ଦିନଠୁ ଅଧିକ ଅଛନ୍ତି, କିନ୍ତୁ ଆପଣଙ୍କର ଏହି ଆନାଲିଟିକ୍ସ ଶୋ କରୁନି। ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଚ୍ୟାନେଲରେ ଆପଣ ପ୍ରତିଦିନ ଏନଗେଜ୍ ନାହାନ୍ତି, ଅର୍ଥାତ୍ ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ଯାହାଦ୍ୱାରା କି ୟୁଟ୍ୟୁବ୍ ଆନାଲିଟିକ୍ସ କରିପାରୁନି ଯେ ଆପଣଙ୍କ ସବସ୍କ୍ରାଇବର୍ସ ମାନେ କେଉଁ ଟାଇମ୍ରେ ଆକ୍ଟିଭ୍ ରୁହନ୍ତି। ଯଦି ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତି, ତେବେ ଆପଣ ଜାଣିପାରିବେ ଯେ ଆପଣଙ୍କ ସବସ୍କ୍ରାଇବର୍ସ ମାନେ କେଉଁ ଟାଇମ୍ରେ ବେଶୀ ସମୟ ୟୁଟ୍ୟୁବରେ ଆକ୍ଟିଭ୍ ରୁହନ୍ତି। ତେବେ ଚିନ୍ତା କରିବାର କିଛି ନାହିଁ। ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ତା ଆପେ ଆପେ ଏଠାରେ ଆନାଲିଟିକ୍ସଟି ଶୋ କରିଥାଏ। ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଯଦି ଏହି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସର ଅନ୍ୟ କେଉଁ ଭିଡ଼ିଓ ଦରକାର, କମେଣ୍ଟ କରି ଜଣାନ୍ତୁ। ମୁଁ ସେହି ଉପରେ ଭିଡ଼ିଓ କରି ଆଣିବି।